ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆରାଧନା ଟିଭିର ଏ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଓଡ଼ିଶାର ଅନେକ ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କୁ ଯେଉଁମାନେ ହଜିଯିବାକୁ ବସିଲେଣି, ଆମେ ସେଇମାନଙ୍କ ପାଖରେ ପହଞ୍ଚି ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଅନ୍ୱେଷଣ କରୁଛୁ। ସେଭଳି ଏକ ପ୍ରତିଭାବାନ ବ୍ୟକ୍ତି ଯିଏ ପାଲାରେ ସହଯୋଗୀ ପାଳିଆ ଭାବେ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ କାମ କରିଛନ୍ତି, ସେ ଆଉ କେହି ନୁହନ୍ତି, ଗାୟକ ପରମହଂସ ଶଙ୍କର ପଣ୍ଡାଙ୍କ ସହିତ ଯିଏ 30 ବର୍ଷ ପାଳିଆ ଭାବେ ଥିଲେ, ଶ୍ରୀଯୁକ୍ତ ଶଙ୍କର୍ଷଣ ବରାଳ, ଦଳେଇ ନାମରେ ଯେ ଓଡ଼ିଶାରେ ପରିଚିତ। ଏମିତି ଜଣେ କଳାକାର, ତାଙ୍କ ଜୀବନର ସୁଖ ଦୁଃଖ ଅନୁଭୂତି ଏ ସମ୍ପର୍କରେ ଆମେ ସମସ୍ତ ତଥ୍ୟ ଜାଣିବା ପାଇଁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ। ଆରାଧନା ଟିଭିର ଏ ଛୋଟିଆ ପ୍ରୟାସକୁ ଆପଣମାନେ ହିଁ ସଫଳ କରିବେ, ଏହା ଆମ ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ଅଛି ଆପଣମାନଙ୍କ ଉପରେ। ତେବେ ଆସନ୍ତୁ ଆମେ ତାଙ୍କ ସହିତ ଆଜି କଥା ହେବା। ଆଉ ଏ ଭିଡ଼ିଓକୁ ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୁଁ ନିବେଦନ ରଖିବି। ଜୟ ଜଗନ୍ନାଥ। ଓଡ଼ିଶାର ବିଦଗ୍ଧ ଲୋକକଳା ପାଲାର ଆପଣ ଜଣେ ବର୍ଷିଆନ ପାଲାକାର, ବର୍ତ୍ତମାନ ପରିଣତ ବୟସରେ ଆପଣ ପହଞ୍ଚିଲେଣି। ଆମ ଏ ଆରାଧନା ଟିଭିର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜଣେ ବର୍ଷିଆନ ପାଲାକାର ଭାବରେ, ମୋ ଗୁରୁଜନ ଭାବରେ ମୁଁ ଆପଣଙ୍କୁ ନମସ୍କାର କରୁଛି। ମୁଁ ଜାଣିବାକୁ ଚାହିଁବି, ପ୍ରଥମେ ଆପଣ କହିବେ ଆପଣଙ୍କ ପରିଚୟ କ'ଣ, ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
କହିବି?
ହଁ।
ଶଙ୍କର୍ଷଣ ବରାଳ।
ଆପଣଙ୍କ ନାଁ ଶଙ୍କର୍ଷଣ ବରାଳ।
ବରାଳ।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 87 ହେବ।
87 ବର୍ଷ ବୟସ ହେଇଗଲାଣି। ଏ 87 ବର୍ଷ ବୟସରେ ଆପଣ ପହଞ୍ଚିଲା ପରେ ସମୁଦାୟ କେତେ ବର୍ଷ ଆପଣ ପାଲା ଗାଇଲେ?
ମୁଁ ପାଲା ଗାଇଲି 46 ବର୍ଷ।
46 ବର୍ଷ। ଏବେ ପାଲା ଛାଡ଼ିବା କେତେ ବର୍ଷ ହେଲାଣି?
46 ବର୍ଷ ପରଠୁ ଛାଡ଼ିଲି, ଗାୟକ ମରିଗଲା।
ହଁ। ଆପଣ ପ୍ରଥମେ ଜଣେ ପାଲାକାର ଭାବରେ ପ୍ରଥମେ କେଉଁ ଗାୟକଙ୍କ ସହିତ ସହଯୋଗୀ ପାଳିଆ ଭାବେ କାମ କରିଥିଲେ? ଆପଣଙ୍କ ପ୍ରଥମ ଗାୟକ କିଏ?
ପ୍ରଥମ ଶିଖିଲୁ ଗଙ୍ଗାଧର ସୁବୁଦ୍ଧି।
ଗଙ୍ଗାଧର ସୁବୁଦ୍ଧି ଆମ ଏଇ ଗାଁର?
ଆମ ଏଇ ଗାଁର।
ଆମ ଏଇ ବଘିଚେଇ ଗାଁର ଗଙ୍ଗାଧର ସୁବୁଦ୍ଧି।
ସୁବୁଦ୍ଧି।
ତାଙ୍କ ସହିତ ଆପଣ ପ୍ରଥମେ ଗାଇଲେ?
ତା ସାଙ୍ଗେ ବର୍ଷେ ଖଣ୍ଡେ ଶିଖିକିରି ଗାଇଛୁ। ବାଞ୍ଛାନିଧି ଗୁରୁ ହେଉଛନ୍ତି ବାଞ୍ଛାନିଧି ସାହୁ।
ଆଚ୍ଛା।
ବାଞ୍ଛାନିଧି ସାହୁ ଶିଖେଇଲେ, ସେଇଠୁ ଶିଖିକିରି ପାଲା ଗାଇଲୁ। ଗାଇକିରି ତା ସାଙ୍ଗେ ପାଲା ଗାଉଥିଲୁ। ସେଠୁ ଯାଇକିରି ଡମ୍ବରୁଧର ପ୍ରଧାନ,
ହଁ,
ତା ସାଙ୍ଗରେ ସିଏ କେତେ ଦିନ ନେଲା ଗାଇଲି।
ଆଚ୍ଛା।
ଗାଇ ସାରିଲା ପରେ ଶଙ୍କର ପଣ୍ଡା।
ହଁ।
ସେ ଗାୟକ, ତା ସାଙ୍ଗେ ଭଲ ଭଲ ଗାୟକ ସାଙ୍ଗରେ ପାଲା ଗାଇଲି।
ଶଙ୍କର ପଣ୍ଡାଙ୍କ ସାଙ୍ଗରେ ଆପଣ କେତେ ବର୍ଷ ଗାଇଲେ?
ଶଙ୍କର ପଣ୍ଡା ସାଙ୍ଗରେ ପାଲା ଗାଇବା 10 20 ବର୍ଷ।
20 ବର୍ଷ ହେବ। ଗାୟକ ପରମହଂସ ଶଙ୍କର ପଣ୍ଡା ଜଣେ ଓଡ଼ିଶାର ଦକ୍ଷ ଗାୟକ।
ହଁ।
ସେତେବେଳେ
ହଁ।
ତାଙ୍କ ଗୁରୁ ହେଉଛନ୍ତି ଗାୟକ ଜ୍ଞାନସାଗର ନରୋତ୍ତମ ମହାପାତ୍ର।
ନରୋତ୍ତମ ମହାପାତ୍ର।
ନରୋତ୍ତମ ମହାପାତ୍ରଙ୍କ ଛାତ୍ର ହେଉଛନ୍ତି ଶଙ୍କର ପଣ୍ଡା।
ହଁ, ବାସ୍।
ତୁମେ ତାଙ୍କ ସହିତ ଦୀର୍ଘ 20 ବର୍ଷ କାମ କଲ। ଦୀର୍ଘ 20 ବର୍ଷ ତାଙ୍କ ସହିତ ତୁମେ ପାଲା ଗାଇଛ।
ପାଲା ଗାଇଲି।
ଆଚ୍ଛା, ସେ ଯେଉଁ ପାଲା ଗାଇବା ସମୟରେ ଓଡ଼ିଶାରେ କେଉଁ କେଉଁ ଗାୟକମାନଙ୍କ ସହିତ ଆପଣ ପାଲା ଗାଇଛନ୍ତି?
ବାୟକ ସାଙ୍ଗରେ ପାଲା ଗାଇଛି।
ତାଙ୍କ ନାଁ କିଛି ମନେ ଅଛି?
ହଁ ହଁ।
କହିପାରିବେ?
ହଁ।
କହିଲେ ଦେଖି।
କିଏ କିଏ?
ହଁ ହଁ, କାହା କାହା ସହିତ ଶଙ୍କର ପଣ୍ଡାଙ୍କ ପାଲା ହେଇଛି?
ଇଏ ଜଗନ୍ନାଥ ବେହେରା।
ଆଚ୍ଛା।
ତାଙ୍କ ସାଙ୍ଗେ ପାଲା। ସେଠୁ ନରୋତ୍ତମ ମହାପାତ୍ର ଗୁରୁ, ତାଙ୍କ ସାଙ୍ଗରେ ପାଲା ଗାଇଛି।
ତାଙ୍କ ସାଙ୍ଗେ ବି ହେଇଛି। ଆଚ୍ଛା।
ତାଙ୍କ ସାଙ୍ଗେ ବାଦ ପାଲା ହେଇଛି।
ହଁ।
ସେଠୁ ବଳଭଦ୍ର ପଣ୍ଡା।
ହଁ।
ତା ସାଙ୍ଗେ ପାଲା ହେଇଛି। ନରୋତ୍ତମ ମହାପାତ୍ର ସାଙ୍ଗେ ତ ପାଲା ହେଇଛି।
ପରମାନନ୍ଦ ଶରଣ।
ଶରଣ, ଶରଣ ସାଙ୍ଗରେ ପାଲା ହେଇଛି।
ଅର୍ଜୁନ ଦାସ।
ଅର୍ଜୁନ ଦାସ ସାଙ୍ଗେ ପାଲା ହେଇଛି।
କ୍ଷେତ୍ରବାସୀ ମିଶ୍ର।
ହଁ, ପାଲା ହେଇଛି।
ଆଚ୍ଛା, ରବି ସାମନ୍ତରାୟ।
ରବି ସାମନ୍ତରାୟ ସାଙ୍ଗରେ ପାଲା ହେଇଛି।
କୃଷ୍ଣ ପଣ୍ଡା।
ହଁ।
ତାଙ୍କ ସହିତ ବି ହେଇଛି।
ହେଇଛି।
ଅମରେଶ୍ୱର ଦାସ।
ଅମରେଶ୍ୱର ଦାସ ସାଙ୍ଗରେ ପାଲା ହେଇଛି।
ରାଜକୁମାର ସୁବୁଦ୍ଧି।
ରାଜକୁମାର ସୁବୁଦ୍ଧି ସାଙ୍ଗରେ ପାଲା ହେଇଛି।
ସମସ୍ତଙ୍କ। ବିଶ୍ୱନାଥ ସାହୁ।
ବିଶ୍ୱନାଥ ସାହୁ ସାଙ୍ଗରେ ହେଇଛି ପାଲା।
ବିଶ୍ୱନାଥ ସାହୁଙ୍କ ସହିତ ବେଶୀ ପାଲା ହେଇଛି।
ବିଶ୍ୱନାଥ ସାହୁ ସାଙ୍ଗରେ ବେଶୀ ନୁହଁ, 2-4 ଥର ହେଇଛି।
ହୁଁ ହୁଁ ହୁଁ। ଆଚ୍ଛା, ସେତେବେଳେ ଯେଉଁ ପାଲା ଆପଣ ଗାଆନ୍ତି, ସେବେଳର ପାଲା ଆଉ ଆଜିର ପାଲା ଭିତରେ ପାର୍ଥକ୍ୟ ଆମେ କ'ଣ କ'ଣ ଦେଖିବା?
ବହୁତ ପାର୍ଥକ୍ୟ, ବହୁତ ପାର୍ଥକ୍ୟ ହେଇଯାଇଛି। ସେତେବେଳେ ଯେଉଁ ପାଲା ବହୁତ ପାର୍ଥକ୍ୟ, ଆଜି ପାଲା ବହୁତ ପାର୍ଥକ୍ୟ।
ସେତେବେଳେ ବିଷୟବସ୍ତୁ ଭିତ୍ତିକ ପାଲା ଥିଲା, ଏବେ ଆଉ ବିଷୟବସ୍ତୁ ଭିତ୍ତିକ ପାଲା ନାହିଁ।
ନା।
ସେତେବେଳେ
ଭଞ୍ଜ ସାହିତ୍ୟ ଥିଲା।
ହଁ।
ଦୀନକୃଷ୍ଣ ସାହିତ୍ୟ ଥିଲା। ଅଭିମନ୍ୟୁ ସାହିତ୍ୟ ଥିଲା।
ହଁ।
ସେତେବେଳେ ସବୁ ଏସବୁ ଥିଲା, ଆଜିକାଲି ତା ନାହିଁ।
ଆଚ୍ଛା, ସେତେବେଳେ ପାଲା ଆପଣ ଯେଉଁ ଗାଉଥିଲେ, ଓଡ଼ିଶାରେ ଆପଣ କେତେ ଜିଲ୍ଲା ଯାଇଛନ୍ତି ଗାଇବା ପାଇଁ?
ସବୁ ଜିଲ୍ଲା ତ ଯାଇଛୁ, ଆଉ କେଉଁ ଜିଲ୍ଲା କଥା?
ସବୁ ଜିଲ୍ଲା ପାଇଁ ଯାଇଛନ୍ତି।
ସବୁ ଜିଲ୍ଲା।
ସେତେବେଳେ ଯେଉଁ ପାଲା ଆପଣ ଗାଆନ୍ତି, ଲୋକ ପାଲାକୁ ବେଶୀ ଭଲ ପାଆନ୍ତି ଏବେ ଅପେକ୍ଷା ନା ସେତେବେଳେ ବେଶୀ ଭଲ ପାଉଥିଲେ?
କ'ଣ କହିଲେ?
ପାଲା ସେତେବେଳେ ଯେଉଁ ହୁଏ, ଲୋକ ସେତେବେଳେ ପାଲାକୁ ବେଶୀ ଭଲ ପାଉଥିଲେ ନା ଏବେ ବେଶୀ ଭଲ ପାଉଛନ୍ତି?
ସେତେବେଳେ ପାଲା ବହୁତ ପାର୍ଥକ୍ୟ।
ନାଇଁ, ଲୋକ ଦର୍ଶକ ଅଧିକା।
ଲୋକ ଭଞ୍ଜ ସାହିତ୍ୟ, ଦୀନକୃଷ୍ଣ ସାହିତ୍ୟ, ଅଭିମନ୍ୟୁ ସାହିତ୍ୟ, ଏସବୁ ସାହିତ୍ୟ ଥିଲା। ଆଜିକାଲି ଆଉ ତା ନାହିଁ। ଆମ ଏଇ ପୁରୀ ଜିଲ୍ଲା ଭିତରେ ବହୁତ ପାଲା ହେଉଛି। ଅଦ୍ୟାପି ମୋ ପାଖକୁ ନିମନ୍ତ୍ରଣ ଆଉଛି। ମୁଁ ଯାଉନି। ମୁଁ କହିଲି ତମ ପାଲା ମୋତେ ଭଲ ଲାଗିବନି, କାହିଁକି ଯିବି, କ'ଣ କରିବି? ସେତେବେଳେ ଲୋକ ଲୋକକୁ ଆଡ଼େଇକି ଯାଉଥିଲେ।
ହଁ।
ଆଜିକାଲି ତା ନାହିଁ। ଷ୍ଟେଜ ମେଲା, ସବୁ ମେଲା, ଯିଏ ଯେଉଁଠି ପାଇଲା ବସିଲା। ସେତେବେଳେ ଲୋକଙ୍କୁ ଆହ୍ୱାନ କରିକି ବି ଲୋକ ନିଅନ୍ତି, ସାହିତ୍ୟ ଚର୍ଚ୍ଚା ହୋଇ। ଆଜିକାଲି ତା ନାହିଁ।
ହଁ, ସେତେବେଳେ ଯେଉଁ ପାଲା ଆପଣ ଗାଉଥିଲେ, କେତେ ପଇସାରୁ ଆପଣ ପାଲା ଆରମ୍ଭ କରିଛନ୍ତି? କେତେ ପଇସା?
ପଇସା?
ହଁ।
ପଇସା ଖୁବ୍ ହେଲେ 1000, 1200 ଏମିତି ଦିଅନ୍ତି।
1000 1200 ଦିଅନ୍ତି। ଆପଣ ପ୍ରଥମେ ଯେତେବେଳେ ପାଲା ଗାଇଲେ, କେତେ ପଇସାରେ ଗାଇଲେ?
ପ୍ରଥମେ ଯେତେବେଳେ ଗାଇଲୁ 1000, 1200।
ଏଇ ଯେ
କେଉଁଝର ଯାଇଛୁ, ଆଉ କେଉଁଝର ପାଲା ଗାଇବାକୁ ଯାଇଛୁ, ଲୋକ ନେଇଛନ୍ତି।
ଓଡ଼ିଶାରେ ବହୁତ ଜାଗା ପାଲା ଗାଇଛି, ବହୁ ଜାଗା।
ଆଚ୍ଛା, ଏବେ ଏଇ 87 ବର୍ଷ ବୟସରେ ଆପଣ ପହଞ୍ଚିଲା ପରେ ସରକାରଙ୍କ ଭତ୍ତା, କଳାକାର ଭତ୍ତା ଆପଣ ପାଉଛନ୍ତି?
ପାଉଛନ୍ତି, କିଛି ନୁହଁ ସିଏ।
ସରକାରଙ୍କ ଯେଉଁ ଭତ୍ତା ଆପଣ କେତେ ପାଉଛନ୍ତି?
ଏଇନା ଦେଉଛନ୍ତି 1200।
1200 ଟଙ୍କା। ରାଜ୍ୟ ସରକାରଙ୍କ ଭତ୍ତା ଆପଣ 1200 ଟଙ୍କା ପାଉଛନ୍ତି। ସେତେବେଳେ ଆପଣ ଯେଉଁ ପାଲା କରିବା ପାଇଁ ଇଚ୍ଛା କଲେ, ଗାୟକମାନଙ୍କ ସହିତ ଆପଣ ପାଳିଆ ଭାବରେ ବହୁତ ଦିନ କାମ କରିଛନ୍ତି। ସେଥିପାଇଁ ଏ ଯେଉଁ କାବ୍ୟ କବିତା ଗାୟକମାନେ ସବୁ ଯାହା ଶିଖନ୍ତି, ଆପଣ ସବୁ ଶିଖନ୍ତି ନା ନାହିଁ?
ଶିଖନ୍ତି, ଆଉ ଗୁଡ଼ାଇ ମନେ ବି ରଖେ। ମୁଁ ପାଲା 2 3ଟା ଷ୍ଟେଜ ଗାଇଛି, ଗାୟକ ଯାଇନି, ପଣ୍ଡା ଯାଇନି। ସିଏ ଗାଇ ପଚାରନ୍ତି ଗାୟକ କାହାନ୍ତି? ମୁଁ କହିଲି ସେ ଚାକିରିଆ ଲୋକ, ତାଙ୍କର କ'ଣ ଅଭାବ ହେଲା ଆସିନାହାନ୍ତି, କାଲି ଆସିବେ। ଆଉ ନା ଆଜି ପାଲା କେମିତି ହେବେ? ମୁଁ କହିଲି ପାଲା ହେବ, ପାଲା ଗାଇଛି, ଗାୟକ ଭାବରେ ପାଲା ଗାଇଛି।
ମାନେ ଆପଣ ଗାୟକଙ୍କ ଡାହାଣ ପାଳିଆ ହିସାବରେ ଗାୟକ ନଥିବା ବେଳେ ମଧ୍ୟ ଆପଣ ନିଜେ ପାଲା ଗାଇକି ସେ ମଞ୍ଚକୁ ରକ୍ଷା କରିବାର କ୍ଷମତା ସେତେବେଳେ ଥିଲା।
ଥିଲା।
ଏବଂ ଗାଇଛନ୍ତି ମଧ୍ୟ। ଆଜିର କିନ୍ତୁ ପାଳିଆମାନେ ଅଛନ୍ତି, ତାହା ସମ୍ଭବ ନୁହଁ, ତାହା କେବେ ସମ୍ଭବ ନୁହଁ। ଗାୟକ ଅନୁପସ୍ଥିତିରେ ସମ୍ଭବ ନୁହଁ କହିଲେ ହେବନି, କିଛି କିଛି ଅଛନ୍ତି କର୍ମୀ, କିନ୍ତୁ ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ତାହା ସମ୍ଭବ ନୁହଁ। ତେବେ ଯାହା ହଉ, ଆପଣ ସେତେବେଳେ ଯେଉଁ ପାଲା ପରିବେଷଣ କରନ୍ତି, ଯେଉଁ ପ୍ରାଚୀନ ସାହିତ୍ୟ ଯାହା ଉପରେ ପ୍ରଥମେ ଯାଇକି ଆଲୋଚନା କରନ୍ତି ଜଣେ ଡାହାଣ ପାଳିଆ ହିସାବରେ, ଟିକେ ଗୋଟାଏ ପଦ ଗାଇକି ଶୁଣେଇବେ ଆମକୁ।
ଗୋଟାଏ ପଦ?
ହଁ, ପଦେ ଦୁଇ ପଦ ଯାହା ମନେ ଅଛି ଏବେ ଟିକେ ଗାଇକି ଶୁଣେଇ ପାରିବେ?
ମନେ ଅଛି ଯେ ମନେ ପଡ଼ୁଛି, ମନେ ପଡ଼ୁନି, ଏମିତି ହେଉଛି।
ତଥାପି ଯେତିକି ମନେ ଅଛି ଗାଆନ୍ତୁ।
ଭୋଜଶୀଳ ଭୋଜ ଗଜ ଜୀବନ ରଣେ ତେଜ ଅର୍ପଣ କଲ କୃପଣ ନୋହି ଆପଣ। ଭୋଜଶୀଳ ଗଜ ଜୀବନ ହରଣ ତେଜ ଅର୍ପଣ କଲ କୃପଣ ନୋହି ଆପଣ। ସବୁ ମନେ ଥିଲା। ଆଉ ଆଜି ବୟସ ହେଇଯିବାରୁ ଆଉ ମନ
ପଡ଼ୁନି, ବିସ୍ମରଣ ହେଉଛି।
ସେତେବେଳେ କଟିକିଆ ପାଳିଆ, ଗାୟକ ପାଳିଆ ଶରଣ, ପରମାନନ୍ଦ ଶରଣ, ଆଉ ନରୋତ୍ତମ ମହାପାତ୍ର ତ ଗୁରୁ, ସିଏ ବି ଆମ ସାଙ୍ଗରେ
ଗାଇଛନ୍ତି,
ବାଦପାଲା ଗାଇଛନ୍ତି। ଜଗନ୍ନାଥ ବେହେରା, ଜଗନ୍ନାଥ ବେହେରା, ଜଗନ୍ନାଥ ବେହେରା ଗଲେ। ଆଉ ଆମ ପୁରୀ ଜିଲ୍ଲା ଗାୟକ ଇଏ ନାମ ମନେ ପଡ଼ୁନି, ମରିଗଲେଣି, ସିଏ ମରିଗଲେଣି।
ମାର୍କଣ୍ଡେୟ ବାହିନୀପତି। ମାର୍କଣ୍ଡେୟ ବାହିନୀପତି, ଲୋକନାଥ କର।
ହଁ, ଲୋକନାଥ କରଙ୍କ ସାଙ୍ଗରେ ହେଇଛି ପାଲା।
ହଁ, ଆଚ୍ଛା ଆଚ୍ଛା।
ଲୋକନାଥ କରଙ୍କ ସାଙ୍ଗରେ ପାଲା ହେଇଛି। ଏଇମାନଙ୍କ ସାଙ୍ଗରେ, ବଡ଼ ବଡ଼ ଗାୟକ ସାଙ୍ଗରେ ସବୁ ପାଲା, ବାଦପାଲା ଆମର ପରମାନନ୍ଦ ଶରଣ, ଜଗନ୍ନାଥ ବେହେରା, ଆଉ
ପାଲା ସଂସ୍କୃତି ବଞ୍ଚିବା ପାଇଁ ଆପଣ ଆଜିକାଲିକା ଯେଉଁ ଯୁବକ ଗାୟକମାନେ ପାଳିଆମାନେ ସବୁ ଅଛନ୍ତି, ଆପଣ ତାଙ୍କ ପାଇଁ କ'ଣ କହିବେ? କ'ଣ କଲେ ପାଲା ସଂସ୍କୃତି ବଞ୍ଚିବ ବା ଆଗକୁ ଯିବ?
ଆଜିକାଲି ପାଲା ସଂସ୍କୃତି ବଞ୍ଚିବାକୁ ଗଲେ ପାଳିଆ କାହାନ୍ତି? ପାଳିଆ ବଞ୍ଚିବା ନାହିଁ, ଯାହା କରିବ ଗାୟକ। ମୁଁ ପାଳିଆ କାହାକୁ ଗୋଟିଏ ଦେଖୁନି, ଗୋଟେ ପଦ ଗାଇଦବ, ଗୋଟେ କରିଦବ। ଆମ ଏ ସରକାର ଯେଉଁ କଲେ, ସିଏ ଯାହାକୁ ପାଇଲେ ତାକୁ ଭତ୍ତା କରିଦେଲେ। କିନ୍ତୁ ଆଉ କେହି ଗାୟକ ହେଇକିରି ଗାଇଦେବା କହିଦେବା ସେମିତି ଗାୟକ କେହି ନାହିଁ।
ଏଭଳି କେହି ନାହାନ୍ତି?
ନା, ମୁଁ କାହାକୁ ଦେଖୁନି।
ଯେ କ'ଣ କଲେ ପାଲା ବଞ୍ଚିବ ଏବଂ ଆଗକୁ ଯିବ ପାଲା? ଆଜିକାଲିକା ଯେଉଁ ପିଲାମାନଙ୍କୁ ଆପଣ କ'ଣ କହିବେ?
ସେ ଚେଷ୍ଟା କରୁନାହାନ୍ତି।
ଚେଷ୍ଟା କରିବାକୁ ପଡ଼ିବ।
ଚେଷ୍ଟା କରିବେ,
ଶିଖିବାକୁ ପଡ଼ିବ।
ଚେଷ୍ଟା କଲେ ହଁ, ମୁଁ ପାଳିଆ ହେଇକି ଛିଡ଼ା ହେଇଛି, ମୁଁ ଇଏ ପାଳିଆ ହେବି, ଡାହାଣ ପାଳିଆ ହେବି କି ବାଁ ପାଳିଆ ହେବି କି ଚେଷ୍ଟା କରୁନି। ଚେଷ୍ଟା କଲେ ହୁଅନ୍ତା, ଚେଷ୍ଟା କରୁନି। ସେ ଗାୟକ ଉପରେ ନିର୍ଭର।
ଗାୟକ ଯାହା କରିବ, ପାଳିଆଙ୍କ ଭୂମିକା କିଛି ନାହିଁ। ଏହା ତ?
ହଁ।
ଆଚ୍ଛା।
ଗାୟକ ଯାହା କହିବ ସେଇଆ।
ହଁ ହଁ।
ଆଉ ପାଳିଆ କ'ଣ କରିକିରି ଇଏ କରିଦେବ, ଥାକ ଇଏ ଶୁଣେଇଦେବ, ସେ ଚେଷ୍ଟା କରୁନି। ସେମିତି ମୁଁ ଦେଖୁଛି କଟିକିଆ ଗାୟକ ମୋତେ ଆସିକରି ମୁଣ୍ଡିଆ ମାରନ୍ତି। ମୁଁ ତମେ କ'ଣ ମୁଣ୍ଡିଆ ମାରୁଛ ମୋତେ? କ'ଣ ବୟସ୍କ ଲୋକ ସବୁ ନା ଆମେ କ'ଣ ବୟସକୁ ଅନଉଛୁ? ଆମେ ତମ ଗୁଣକୁ ମୁଣ୍ଡିଆ ମାରୁଛୁ।
ହଁ ବାସ୍ ଆଚ୍ଛା, ଆପଣଙ୍କ ପାରିବାରିକ ଜୀବନରେ କେତୋଟି ପୁଅ?
ମୋର?
ଆଜ୍ଞା।
ତିନି ପୁଅ। ତିନି ପୁଅରୁ ଗୋଟିଏ ପୁଅ ମରିଯାଇଛି। ବଡ଼ ପୁଅ ଯିଏ ରୋଜଗାର ଯିଏ, ସିଏ ଚାଲିଗଲା ସେଇଦିନୁ।
ହଉ ହଉ ହଉ, ଭଗବାନଙ୍କ ଇଚ୍ଛା।
ଭଗବାନଙ୍କ ଉପରେ ନିର୍ଭର ଦେଇକି ଆଜି ଯାଏଁ ବି କାନ୍ଦୁଛି।
ହଁ, ହଉ ହଉ। ଏବେ ଆଉ ଯେଉଁ ଦୁଇ ପୁଅ ଅଛନ୍ତି, ସେମାନେ କ'ଣ କରୁଛନ୍ତି?
ସିଏ ଜଣେ ଅଟୋ ଚଲାଉଛି।
ହଁ।
ଆଉ
ସୂର୍ଯ୍ୟ
ଜଣେ ବ୍ୟବସାୟ କରୁଛି।
ଆଚ୍ଛା, ଏବେ ଯାଉ ଆପଣ 87 ବର୍ଷ ବୟସରେ ପହଞ୍ଚିଲା ପରେ ଭଗବାନ ଆପଣଙ୍କୁ ସୁସ୍ଥ ରଖିଛନ୍ତି। ଆଉ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସେମିତି ବସିଥାନ୍ତୁ, 120 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ପରମାୟୁ ଦିଅନ୍ତୁ। ଆପଣ ସେମିତି ବସିଥାନ୍ତୁ, ଆମେମାନେ ଆପଣଙ୍କୁ ସେମିତି ଦେଖୁଥାଉ, ଏତିକି ହେଉଛି ଆମର ଲକ୍ଷ୍ୟ। ଆଜି ଆମ ଆରାଧନା ଟିଭିକି ସମୟ ଦେଇ ଏ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଆଉ ଥରେ ନମସ୍କାର କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।